ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଘରେ କେଉଁ ସବୁ ଜିନିଷ ରଖିବା ଦ୍ୱାରା ଆମ ଜୀବନରେ ବହୁତ ନକାରାତ୍ମକ ଉର୍ଜା ଆସିଥାଏ ଏବଂ ଆମ ଜୀବନରେ ବହୁତ କୁପ୍ରଭାବ ପଡ଼ିଥାଏ। ଆମେମାନେ ଘରେ ଏମିତି ସବୁ ଜିନିଷ ରଖିଥାଉ ଯାହାକି ଆମ ଜୀବନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବହୁତ କୁପ୍ରଭାବ ପକାଇଥାଏ। ବେଳେବେଳେ ଏହା ନକାରାତ୍ମକ ହୋଇଥାଏ, ଯାହାକି ଆମ ଜୀବନରେ ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ସମ୍ପର୍କ ଦୃଷ୍ଟିକୋଣରୁ ହେଉ କିମ୍ବା ଧନ ଉପରେ ହେଉ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ଆମ ଜୀବନରେ ବହୁତ ଶୋକମୟ ହୋଇଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣ ଘରେ କେଉଁ ସବୁ ଜିନିଷକୁ ରଖିବେ ନାହିଁ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା ଭାଙ୍ଗି ଯାଇଥିବା କାଚ କିମ୍ବା ଦର୍ପଣକୁ ଆପଣ ଘରର କୌଣସି ଜାଗାରେ ବି ରଖନ୍ତୁ ନାହିଁ। ବେଳେବେଳେ ଦେଖିଥିବେ ଭଙ୍ଗା ଯାଇଥିବା ଦର୍ପଣରେ ମଧ୍ୟ ଲୋକମାନେ ବ୍ୟବହାର କରିଥାନ୍ତି। ଏହାଛଡ଼ା ଘରର ଝରକା ଯଦି ଭାଙ୍ଗି ଯାଇଥାଏ କିମ୍ବା ଝରକାର କାଚ ଭାଙ୍ଗି ଯାଇଥାଏ, ତାହେଲେ ତାକୁ ତୁରନ୍ତ ବାହାରକୁ ବାହାର କରିଦିଅନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେହିପରି ଘରର ଠାକୁର ଘରେ କୌଣସି ଖଣ୍ଡିତ ମୂର୍ତ୍ତି ରଖନ୍ତୁ ନାହିଁ କିମ୍ବା କୌଣସି ଚିରା ଫଟୋ ଠାକୁରଙ୍କର ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଗୋଟିଏ ଠାକୁରଙ୍କ ଫଟୋ ସାମ୍ନାରେ ଆଉ ଗୋଟିଏ ଫଟୋ ଜମା ବି ଲଗାନ୍ତୁ ନାହିଁ। ଏହା ଆପଣଙ୍କର ଧନ ବ୍ୟୟର କାରଣ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ସେହିପରି ଘରେ କେବେ ହେଲେ କ୍ୟାକ୍ଟସ୍ ବା କଣ୍ଟା ଜାତୀୟ ଗଛ କିମ୍ବା ଯେଉଁ ଗଛରୁ କ୍ଷୀର ବାହାରୁଥାଏ ସେଇ ଗଛକୁ ଲଗାନ୍ତୁ ନାହିଁ। ଏହା ଆପଣଙ୍କର ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆଣିଥାଏ। ସେହିପରି ଘରେ କୌଣସି ପ୍ରକାର ଖରାପ ଇଲେକ୍ଟ୍ରୋନିକ୍ ଆଇଟମ୍ ରଖନ୍ତୁ ନାହିଁ। ବେଳେବେଳେ ଲୋକମାନେ ବିଭିନ୍ନ ଖରାପ ଇଲେକ୍ଟ୍ରୋନିକ୍ ଆଇଟମ୍ ଗୁଡ଼ିକ ନିଜର ଘରେ ରଖିଥାନ୍ତି, କିନ୍ତୁ ଏହା କୌଣସି କାମରେ ଆସିନଥାଏ ଏବଂ ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁକରି ଆପଣମାନେ ଏହିସବୁ ଜିନିଷକୁ ସଫା କରିଦିଅନ୍ତୁ। ସେହିପରି ଘରେ କେବେ ହେଲେ ଖଣ୍ଡିଆ ଝାଡ଼ୁ କିମ୍ବା ଭଙ୍ଗା ବାସନର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଧନହାନିର କାରଣ ହୋଇଥାଏ, ସମ୍ପର୍କରେ ମଧ୍ୟ ମଧୁରତା ରହିନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି କେଉଁ ସବୁ ଜିନିଷ ଆପଣ ଘରେ ରଖିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।